Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା ଗଳ୍ପ ସାହିତ୍ୟ ଉପରେ, ଓଡ଼ିଆ ଗଳ୍ପ ସାହିତ୍ୟ, ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟ, ଯେଉଁଟାକି ଆଜି ଡେ 3, ଗଳ୍ପ ସାହିତ୍ୟର ଡେ 3 ଏବଂ ଆମର ମୋକ୍ ଟେଷ୍ଟ ଯେଉଁଠି ଚାଲିଛି, ମୋକ୍ ଟେଷ୍ଟର ଡେ 28। ତ ଏଥିରେ ଆମେ କେତୋଟି ପ୍ରଶ୍ନ ରଖିଛୁ, ଯେଉଁଟାକି ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟ ଉପରେ ପର୍ଯ୍ୟବେସିତ ଅଟେ ଏବଂ ସେଇଟାକୁ ଆମେ ଆଲୋଚନା କରି ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି ରହିଥିଲା ଏପଟେ କେତୋଟି ଗଳ୍ପ ରହିଛି ଏବଂ ତାର ରଚନା କାଳ ଦିଆଯାଇଛି। ଏ ଜାଗାରେ ଗୋଟେ ମିଷ୍ଟେକ୍ ରହିଥିଲା, ଯେଉଁଟାକି ଏଇଟା ହେଉଛି 1952, ଯେଉଁଟାକି 1852 ଏ ଜାଗାରେ ଲେଖା ହେଇଯାଇଛି, ତାକୁ ନେବେ ନାହିଁ। ଏଇଟା ହେଉଛି 1952। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ତାଙ୍କର ଯେଉଁ ରଚନା କାଳ ଗୁଡ଼ାକ ରହିଛି, ତାଙ୍କର ବିଭିନ୍ନ ଯେଉଁ ରଚନା ବୋଲି ରହିଛି, ତାକୁ ଆମେ ଆଲୋଚନା କରିବା। ଫାର୍ଷ୍ଟ ଯେଉଁଟା ରହିଛି ଘାସ ଫୁଲ, ଗୁପ୍ତଗଙ୍ଗା, ନବବଧୂ ଏବଂ ଛାଇ ଆଲୁଅ। ଏ ଯେଉଁ ଚାରୋଟି ଯାକ ଗଳ୍ପ, ଏହାର ରଚନା କାଳ ଏ ଜାଗାରେ ପଚରାଯାଇଛି। ତ ଚାରୋଟି ଗଳ୍ପର ରଚନା କାଳକୁ ଯଦି ଆମେ ଦେଖିବା, ଯେଉଁଟାକି ଘାସ ଓ ଫୁଲ ଯେଉଁଟା ରହୁଛି, ତା ରଚନା କାଳ ଯେଉଁଟା ରହୁଛି 1951, ଗୁପ୍ତଗଙ୍ଗା ଯେଉଁଟା ରହୁଛି 1967, ନବବଧୂ ଯେଉଁଟା ରହିଛି 1952 ଏବଂ ଛାଇ ଆଲୁଅ ଯେଉଁଟା ରହିଛି 1959, ଯେଉଁଟାକି ଗୋପୀନାଥ ମହାନ୍ତିଙ୍କ ରଚନା। ଏସବୁ ଗୁଡ଼ାକ ଏ ଚାରୋଟି ଯାକ ଗଳ୍ପ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2, ଯେଉଁଟାକି କୁହାଯାଇଛି ନୀଳମାଷ୍ଟ୍ରିନୀ ଗଳ୍ପର ସ୍ରଷ୍ଟା କିଏ? ଅପସନ୍ ଏରେ ଗୋଦାବରୀଶ ମିଶ୍ର, ଅପସନ୍ ବିରେ ସୁରେନ୍ଦ୍ର ମହାନ୍ତି, ଅପସନ୍ ସିରେ ସଚ୍ଚିଦାନନ୍ଦ ରାଉତରାୟ, ଅପସନ୍ ଡିରେ ଗୋଦାବରୀଶ ମହାପାତ୍ର। ତ ଏ ଜାଗାରେ ଯଦି ଆମେ ଦେଖିବା ଗୋଦାବରୀଶ ମିଶ୍ରଙ୍କ କଥା, ଯେଉଁଟାକି ପୁଣିଆ ଘର ତାଙ୍କର ଗୋଟେ ବେଶ ଖ୍ୟାତି ସମ୍ପନ୍ନ ଗଳ୍ପ। ତାପରେ ମହାନିର୍ବାଣ, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ। ମଶାଣିର ଫୁଲ, ଯେଉଁଟା ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ। ତ ଏ ଜାଗାରେ ଯେଉଁ ଗୋଦାବରୀଶ ମହାପାତ୍ର ରହିଛନ୍ତି, ତାଙ୍କର ଗଳ୍ପ ହେଉଛି ନୀଳ ମାଷ୍ଟଣୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ଥାର୍ଡ଼, ଯେଉଁଟାରେ ରହିଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ଗ୍ରନ୍ଥର ସ୍ରଷ୍ଟା କିଏ? Option A Harekrushna Mahtab, option B Kalindicharan Panigrahi, option C Akhil Mohan Patnaik, option D Sarat Chandra Mukherjee. ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଅପସନ୍ ଏରେ ଯେଉଁ ଗାଁ ଏ ହରେକୃଷ୍ଣ ମହତାବ ରହିଛନ୍ତି, ତାଙ୍କର ଗୋଟେ ଲେଖା ଅଛି ଗାଁ ମଜଲିସ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗୋଟେ ପ୍ରସିଦ୍ଧ ଯେଉଁଟା ରହିଛି, ତାହା ହେଉଛି ମାଂସର ବିଳାପ। ଶରତ ଚନ୍ଦ୍ର ମୁଖାର୍ଜୀ ପ୍ରାୟତଃ ସେ କବି ରୂପରେ ପରିଚିତ। ତାଙ୍କର ଗୋଟେ କବିତା ସଂକଳନ ରହିଛି ପଞ୍ଚପୁଷ୍ପ, ପଞ୍ଚପୁଷ୍ପ କବିତା ସଂକଳନ। ଏବଂ ଅଖିଳ ମୋହନ ପଟ୍ଟନାୟକ ଯିଏ ରହୁଛନ୍ତି, ତାଙ୍କର ଏଇ ଗଳ୍ପ ଗ୍ରନ୍ଥଟି ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣ। ସଠିକ୍ ଆନ୍ସର୍ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4, ଏ ଜାଗାରେ ଗୁରୁପ୍ରସାଦ ମହାନ୍ତିଙ୍କର ରଚିତ ଗଳ୍ପଟିର ନାମ କ'ଣ? ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚିତ ଗଳ୍ପ। ଅପସନ୍ ଏରେ ବିଧ୍ୱସ୍ତ କଲିକା, ଅପସନ୍ ବି ହାତ, option C Aruna, option D Malati. Malati ଯେଉଁଟା ରହିଛି ଦିବ୍ୟସିଂହ ପାଣିଗ୍ରାହୀ, ହାତ ଯେଉଁଟା ରହିଛି ସଚ୍ଚିଦାନନ୍ଦ ରାଉତରାୟ, ତାପରେ ଅରୁଣା ଯେଉଁଟା ରହିଛି ତାହା ହେଉଛି ଦୟାନିଧି ମିଶ୍ରଙ୍କର ଏବଂ ଯେଉଁ ବିଧ୍ୱସ୍ତ କଲିକାଟି ଯେଉଁଟା ରହୁଛି, ତାହା ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କର ରଚନା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5, ଯେଉଁଟା ରହିଛି ବୁଢ଼ା ଶଙ୍କାରୀ ଗଳ୍ପଟି କାହାର ସୃଷ୍ଟି? ବୁଢ଼ା ଶଙ୍କାରୀ ଗଳ୍ପଟି କାହାର ସୃଷ୍ଟି? Option A Reba Ray, option B Akhil Mohan Patnaik, option C Bankanidhi Patnaik, option D Laxmikanta Mohapatra. ତ ଏଇ ଜାଗାରେ ଯଦି ଆମେ ଦେଖିବା, ଯେଉଁଟାକି ରେବା ରାୟ ଯେଉଁଟା ରହିଥିଲା, ତାଙ୍କର ସନ୍ନ୍ୟାସୀ, ଶକୁନ୍ତଳା ଗଳ୍ପ ଗୁଡ଼ାକ ରହିଥିବା ଆମେ ଦେଖିବାକୁ ପାଇଥିଲା। ଅଖିଳ ମୋହନ ପଟ୍ଟନାୟକଙ୍କର ଆଗରୁ ମୁଁ ଗୋଟେ ଆଲୋଚନା କଲି ଗଳ୍ପ, ଯେଉଁଟା ରହିଥିଲା ଝଡ଼ର ଇଗଲ ଧରଣୀର କୃଷ୍ଣଶାଲା। ତା ସହିତ ତାଙ୍କର ଡିମିରି ଫୁଲ ବୋଲି ଗୋଟେ ଗଳ୍ପ, ପ୍ରସିଦ୍ଧ ଗଳ୍ପ ରହିଛି। ତାପରେ ବାଙ୍କନିଧି ପଟ୍ଟନାୟକ ଯେଉଁଟା ରହିଛି, ତାଙ୍କର ଯଦି ଦେଖିବା ପ୍ରଭଞ୍ଜନା। ତାପରେ ଏଇ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ରହିଛନ୍ତି, ତାଙ୍କର ଗଳ୍ପ ହେଉଛି ବୁଢ଼ା ଶଙ୍କାରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6, ଯେଉଁଟାରେ କେଉଁଟି ଅନନ୍ତ ପଟ୍ଟନାୟକଙ୍କ ଗଳ୍ପ ସଂକଳନ? ଅନନ୍ତ ପଟ୍ଟନାୟକଙ୍କ କେଉଁଟି ଗଳ୍ପ ସଂକଳନ? ଅପସନ୍ ଏ ଚଢ଼ା ଉତ୍ତରା, ଅପସନ୍ ବି ଆଙ୍ଗୁଠି, ଅପସନ୍ ସି ହସ କାନ୍ଦର ଗଳ୍ପ, ଅପସନ୍ ଡି ରାଜପୁଅ। ତ ଏ ଜାଗାରେ ଯେଉଁ ଆଙ୍ଗୁଠି ଓ ରାଜପୁଅ, ଏ ଦୁଇଟା ଯାକ ଗଳ୍ପ ସଂକଳନ ରଚୟିତା ହେଉଛନ୍ତି ସଚି ରାଉତରାୟ।
ହସକାନ୍ଦର ଗଳ୍ପ ଯେଉଁଟା ରହିଛି କୁଞ୍ଜବିହାରୀ ଦାସଙ୍କର ଏବଂ ଯେଉଁ ଚଢ଼ା ଉତରା ଯେଉଁଟା ରହୁଛି, ତାହା ହେଉଛି ଅନନ୍ତ ପଟ୍ଟନାୟକଙ୍କର ଗଳ୍ପ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7, ଯେଉଁଠି ରହିଛି କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ନୁହେଁ? ଗଳ୍ପ ନୁହେଁ, କ୍ୱେଶ୍ଚନଟିକୁ ଭଲସେ ଦେଖନ୍ତୁ, ଗଳ୍ପ ନୁହେଁ ବୋଲି କୁହାଯାଇଛି। ଅପସନ୍ ଏ ମହାନିର୍ବାଣ, ଅପସନ୍ ବି ଅଦିନର ଅତିଥି, ଅପସନ୍ ସି ମରାଳର ମୃତ୍ୟୁ, ଅପସନ୍ ଡି ବନଫୁଲ। ତ ମହାନିର୍ବାଣ, ମରାଳର ମୃତ୍ୟୁ, ଅଦିନର ଅତିଥି ତିନୋଟି ଯାକ ତାଙ୍କର ଗଳ୍ପ ଅଟେ। ବନଫୁଲଟା ନୁହେଁ ତାଙ୍କର, ଯେଉଁଟା ରହୁଛି କାଳିଚରଣଙ୍କର ରଚନା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ଜାଗାରେ କୁହାଯାଇଛି ଯେ ଅରୁଣା ଗଳ୍ପର ସ୍ରଷ୍ଟା କିଏ? ମୁଁ ଏ କ୍ୱେଶ୍ଚନଟିକୁ ଆଗରୁ ଆଲୋଚନା କରିଦେଇଛି, ଯେଉଁଟାକି ଏହାର ଉତ୍ତର ହେଉଛି ଦୟାନିଧି ମିଶ୍ର। ଯେଉଁଟାକି ଜ୍ଞାନେନ୍ଦ୍ର ବର୍ମା ଯେଉଁ ରହୁଛନ୍ତି, ତାଙ୍କର ରହୁଛି ଜ୍ଞାନେନ୍ଦ୍ର ବର୍ମାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ। ତାପରେ ରାମଚନ୍ଦ୍ର ମିଶ୍ର, ଯେଉଁକି ଫତୁରାନନ୍ଦ ରୂପେ ପରିଚିତ, ତାଙ୍କର ଯେଉଁ ପ୍ରସିଦ୍ଧ ଗଳ୍ପ ରହୁଛି ନାକଟା ଚିତ୍ରକର। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଆଉ ଗୋଟିଏ ଯେଉଁ ଗଳ୍ପ ରହିଛି, ଯେଉଁଟାକି ପ୍ରଜାପତିଙ୍କର ଅଭିଶାପ କଥା। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଆସୁଛି, କ୍ୱେଶ୍ଚନ୍ ନମ୍ବର 9। ଏ ଜାଗାରେ କ୍ୱେଶ୍ଚନ୍ଟି ଅସମ୍ପୂର୍ଣ୍ଣ ରହିଯାଇଥିଲା। ଯେଉଁଟି କାଳିନ୍ଦୀ ଚରଣଙ୍କ ଗଳ୍ପ ନୁହେଁ, ଏହା ପ୍ରଶ୍ନ ହେବା କଥା, କେଉଁଟି କାଳିନ୍ଦୀ ଚରଣଙ୍କ ଗଳ୍ପ ନୁହେଁ? ଯେଉଁଟା ରହୁଛି ଅପସନ୍ ଏରେ ବନଫୁଲ, ଅପସନ୍ ବିରେ ଫୁଲରେଣୁ, ଅପସନ୍ ସିରେ ହୀରାଖଣ୍ଡ, ଅପସନ୍ ବିରେ ଏଇଟା ହେଉଛି ପଞ୍ଚରଙ୍ଗ, ପଞ୍ଚରଙ୍ଗ ଏ ଜାଗାରେ ପରଙ୍ଗ ହେଇଯାଇଛି, ଯେଉଁଟାକି ପଞ୍ଚରଙ୍ଗ ଅଟେ, ପଞ୍ଚରଙ୍ଗ। ତ ଏ ଜାଗାରେ ଯଦି ଆମେ ଦେଖିବା, ଏ ଚାରୋଟି ଯାକ ରଚନା ହେଉଛି କାଳିନ୍ଦୀ ଚରଣ କାଳିଚରଣଙ୍କର। କିନ୍ତୁ ଯେଉଁ ହୀରାଖଣ୍ଡଟି ରହୁଛି, ଏ ଗୋଟେ ହେଉଛି ନାଟକ, ଯେଉଁଟାକି 1953 ମସିହାରେ ପ୍ରକାଶ ପାଇଥିଲା। ଏଇଟା ଗୋଟିଏ ନାଟକ ଅଟେ। ବାକି ଯେଉଁଟା ଏ ପଞ୍ଚରଙ୍ଗ, ଫୁଲରେଣୁ, ବନଫୁଲ, ଏସବୁ ଗୋଟେ ଗୋଟେ ତାଙ୍କର ଗଳ୍ପ ଅଟେ। ତ ଏ ଜାଗାରେ ଗଳ୍ପ ନୁହେଁ ଯେହେତୁ କହିଛି, ହୀରାଖଣ୍ଡଟା ଗୋଟେ ତାଙ୍କର ନାଟକ ଅଟେ ଏବଂ ଚାରୋଟି ଯାକ ରଚନା ଯେଉଁଟା ରହିଛି ତାଙ୍କର କାଳିଚରଣଙ୍କର ଅଟେ। ତ ଗଳ୍ପ ନୁହେଁ ଯେହେତୁ କହିଛି, ହୀରାଖଣ୍ଡ ଯେହେତୁ ନାଟକ, ତାର ଉତ୍ତରଟା ସେଇଟା ହେବ। ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ ପ୍ରଶ୍ନ ଯେଉଁଟା ରହୁଛି, ତ ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବୀଣାପାଣି ମହାନ୍ତି ତାଙ୍କର କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା କଥା ଏ ଜାଗାରେ କୁହାଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଯେହେତୁ ସେ ପାଇଥିଲେ, ତ ସେ ତାଙ୍କର କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିବା କଥା କହିଛନ୍ତି? ଅପସନ୍ ଏ ଆରୋହଣ, option A Arohan, option B ମଧ୍ୟାନ୍ତର, ଅପସନ୍ ସି ପାଟଦେଇ, ଅପସନ୍ ଡି ଅଭିନେତ୍ରୀ। ତ ଏ ଯେଉଁ ରହିଛି, ତ ଏଥିମଧ୍ୟରେ ତାଙ୍କର ସଠିକ୍ ଉତ୍ତରଟି କେଉଁଟି ବୋଲି ଏ ଜାଗାରେ କୁହାଯାଇଛି, ଯେଉଁଟାକି ବୀଣାପାଣି ପାଟଦେଇ ହେଉଛି ବୀଣାପାଣି ମହାନ୍ତିଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ, ଯେଉଁଟାକି ପାଇଥିଲା 1990 ମସିହାରେ। 1990 ମସିହାରେ ବୀଣାପାଣି ମହାନ୍ତିଙ୍କର ପାଟଦେଇ ଗଳ୍ପ ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତ ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରିବା। 10ଟି କ୍ୱେଶ୍ଚନ୍ ଆମେ ଆଲୋଚନା କଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟାନ୍ୟ ବିଷୟକୁ ନେଇକି ଆଲୋଚନା କରିବା। ଧନ୍ୟବାଦ।